ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ତ ଆମେ ତିନି ସାଙ୍ଗ ସକାଳୁ ସକାଳୁ ବାହାରି ଗଲୁ ବାବାଙ୍କ ଦର୍ଶନ ପାଇଁ। ଯାଇକି ପହଞ୍ଚି ଗଲୁ ଶ୍ରୀ ସୋମନାଥ ମନ୍ଦିର ବୁଢ଼ାପଡ଼ା ଠାରେ।
ତ ଏଇଟା ହେଉଛି
ମନ୍ଦିରର ଆଗ ପଟ। ତ ଚାଲନ୍ତୁ ଏବେ ଭିତରକୁ ଯିବା। ତ ବାହାର ପଟ ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଆଜି ଯେହେତୁ ଶ୍ରାବଣ ମାସର ପ୍ରଥମ ସୋମବାର, କାଉରି ଭାଇମାନଙ୍କର ବହୁତ ଭିଡ଼ ଥିଲା।
ବାବାଙ୍କ
ମନ୍ଦିରରେ ସବୁବେଳେ ଭିଡ଼ ଲାଗିଥାଏ। ଯେହେତୁ ଶ୍ରାବଣ ମାସ, ତ ଅଧିକ ଭକ୍ତ ଆସନ୍ତି ଏଠି, କାଉଡ଼ି ଭାଇମାନେ। ତ ଆମେ ସେଥିପାଇଁ ଟିକେ ଲେଟ୍ କରିକି ଆସିଥିଲୁ। ତ ତଥାପି ଭିଡ଼ ଥିଲା।
ମୁଁ ତ ଆଗରୁ ଏଠିକି ବହୁତ
ଥର ଆସିଛି, କିନ୍ତୁ ସୋନି ଗୋଟେ ଥର ଆସିଛି ଆଉ ବଉଳର ଏଇଟା ଫାର୍ଷ୍ଟ ଟାଇମ୍। ତ ଆମେ ଯାଇକି ପ୍ରଥମେ ଭୋଗ କିଣିଲୁ। ଭୋଗ କିଣିକି ବାବାଙ୍କ ପାଖକୁ ଗଲୁ ଦର୍ଶନ ପାଇଁ।
ସତରେ ବହୁତ
ଖୁସି ଲାଗୁଛି, ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ବାବାଙ୍କୁ ଦର୍ଶନ କଲୁ। ତ ଆମେ ଯାଇକି ଭୋଗ ନେଇ ପହଞ୍ଚିଗଲୁ ମନ୍ଦିର ଭିତରେ। ସେଠି ଗଲାବେଳକୁ ବହୁତ ଭିଡ଼ ଲାଗିଥିଲା। ତ ଆମେମାନେ ଲାଇନରେ ଠିଆ ହେଲୁ, ତାପରେ ବାବାଙ୍କ ଦର୍ଶନ କଲୁ ଆଉ ପୂଜା ସାରି ଆସିଲୁ ବାହାରକୁ। ତାପରେ ଆସି ଆମେ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଦେବାଦେବୀଙ୍କୁ ଦର୍ଶନ କଲୁ। ତାପରେ ଯାଇ ପହଞ୍ଚିଗଲୁ ସେଠି ଥିବା ସୁନ୍ଦର ପୋଖରୀ ପାଖରେ। ପୋଖରୀ ଯାଇକି ଟିକେ ପାଣି ଛିଞ୍ଚି ହେଇଗଲୁ। ତାପରେ ଭୋଗ ଦୋକାନୀ ଭାଇଙ୍କ ଡାଲା ଧୋଇକି ତାଙ୍କୁ ଫେରେଇକି ଘରକୁ ଆସିଲୁ। ଭିଡ଼ିଓଟି ଭଲ ଲାଗୁଥିଲେ ସବସ୍କ୍ରାଇବ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।